ରାଜ୍ୟରେ ପୁଣି କରୋନାର ବଡ଼ ଲମ୍ଫ। ଗତ 24 ଘଣ୍ଟାରେ 1594 ସଂକ୍ରମିତ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1067 ଏବଂ ଲୋକାଲ କଣ୍ଟାକ୍ଟ କେସ୍ 527। ଗଞ୍ଜାମରେ ସର୍ବାଧିକ 732 ଜଣ ସଂକ୍ରମିତ ହୋଇଛନ୍ତି। ଦ୍ୱିତୀୟରେ ରହିଛି ଖୋର୍ଦ୍ଧା ଜିଲ୍ଲା, 320 ଜଣ ପଜିଟିଭ୍। କଟକରୁ 136 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 60, ସୁନ୍ଦରଗଡ଼ରୁ 56, ବୌଦ୍ଧରୁ 41, କୋରାପୁଟରୁ 33 ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 32, ପୁରୀରୁ 30, ବାଲେଶ୍ୱରରୁ 22, କେନ୍ଦୁଝରରୁ 20, କନ୍ଧମାଳରୁ 17, ସମ୍ବଲପୁରରୁ 13, ନୟାଗଡ଼ ଏବଂ ଅନୁଗୁଳରୁ 10 ଲେଖାଏଁ, କେନ୍ଦ୍ରାପଡ଼ାରୁ 9 ଜଣ, ମାଲକାନଗିରିରୁ 9 ଜଣ, ଝାରସୁଗୁଡ଼ା ଏବଂ ବରଗଡ଼ରୁ 8 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 22,693ରେ ପହଞ୍ଚିଛି। ତେବେ କିଛି ଦିନ ହେଲା ବଜାରରେ ଦୈନିକ ହଜାରରୁ ରାଜ୍ୟରେ ଦେଖିବାକୁ ମିଳୁଛି କରୋନା ଆକ୍ରାନ୍ତଙ୍କର ଚିହ୍ନଟ ହେବା ପ୍ରକ୍ରିୟା ଏବଂ ଯାହାକି ଚିନ୍ତା ବଢ଼ାଉଛି। ଅର୍ଥାତ୍ ଗତ 3 ଦିନର ତଥ୍ୟ ଯଦି ଦେଖିବେ ତେବେ 1078 ଏବଂ ଗତକାଲି ଆମେ ପାଇଥିଲେ 1264ଟି ପଜିଟିଭ୍ କେସ୍ ଏବଂ ଆଜି 1594ଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଅର୍ଥାତ୍ ପ୍ରତିଦିନ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଏବଂ ପ୍ରତିଦିନ ରେକର୍ଡ ସଂଖ୍ୟାରେ ପଜିଟିଭ୍ ରାଜ୍ୟରେ ଚିହ୍ନଟ ହେଉଛନ୍ତି।
ଆଜି କୋରାପୁଟରୁ 33 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର କିମ୍ସରୁ 4 ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ 4 ଜଣ, କଣ୍ଟେନମେଣ୍ଟ ଜୋନ୍ରୁ 17 ଜଣ ଏବଂ ଡାଇରେକ୍ଟ କଣ୍ଟାକ୍ଟ ପଜିଟିଭ କେସ୍ 17 ଜଣଙ୍କୁ ମିଶେଇକି ଆଉ 8 ଜଣ, ଟୋଟାଲ 25। ଟ୍ରାଭେଲ ହିଷ୍ଟ୍ରି ଏଭଳି ରହିଛି: ଜଣେ ହାଇଦ୍ରାବାଦ ରିଟର୍ଣ୍ଣି, ଜଣେ ବାଙ୍ଗାଲୋର ରିଟର୍ଣ୍ଣି, ଜଣେ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, 3 ଜଣ ବିହାର ରିଟର୍ଣ୍ଣି, ଜଣେ ଗଞ୍ଜାମ ରିଟର୍ଣ୍ଣି, ଜଣେ ରାୟଗଡ଼ା ରିଟର୍ଣ୍ଣି ଏବଂ 25 ଜଣ ରହିଛନ୍ତି କଣ୍ଟାକ୍ଟ ଅଫ୍ ପଜିଟିଭ କେସ୍, ଯେଉଁମାନଙ୍କର 17 ଜଣ କଣ୍ଟେନମେଣ୍ଟରେ ଅଛନ୍ତି, ଜଣେ ହେଲ୍ଥ ୱାର୍କର ଅଛନ୍ତି।
ତେବେ ରେଡ୍ ହଟ୍ ଗଞ୍ଜାମରେ ବିଗୁଡ଼ୁଛି ସ୍ଥିତି। 24 ଘଣ୍ଟାରେ 732 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ ପଜିଟିଭ୍ କେସ୍ 7634, ଆକ୍ଟିଭ୍ କେସ୍ 3076। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ର 37.75% ଅଛନ୍ତି କେବଳ ଗଞ୍ଜାମ ଜିଲ୍ଲାରୁ। ଏଯାଏଁ ଜିଲ୍ଲାରେ 70 ଜଣଙ୍କର ଜୀବନ ନେଲାଣି ଭାଇରସ, ଯାହାକି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟାର 58%। ଗଞ୍ଜାମ ଜିଲ୍ଲାକୁ ବିଭିନ୍ନ ରାଜ୍ୟରୁ ପ୍ରାୟ 2 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଫେରିଥିଲେ। ତେବେ ସେ ଭିତରୁ ଗୁଜରାଟର ସୁରତ ସମେତ ହଟସ୍ପଟ ଏରିଆରୁ ବହୁ ଶ୍ରମିକ ଆସିଥିଲେ। ମେ 2 ଯାଏଁ ଜିଲ୍ଲାରେ କୌଣସି କୋଭିଡ କେସ୍ ନଥିଲା। ହେଲେ ଏହାପରେ ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏବେ ସ୍ଥିତି ସଙ୍ଗୀନ। ସେପରି ଖୋର୍ଦ୍ଧା ଜିଲ୍ଲାରୁ 320 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 2600 ରହିଛି ଏବଂ ଜିଲ୍ଲାରେ ଆକ୍ଟିଭ କେସ୍ 1278। ଗଞ୍ଜାମ ଏବଂ ଖୋର୍ଦ୍ଧା ଦୁଇ ଜିଲ୍ଲାର ମୋଟ ଆକ୍ଟିଭ କେସ୍ ମିଶି 4354। ରାଜ୍ୟରେ ମୋଟ 8147 ଜଣ ଚିକିତ୍ସାଧୀନ ଥିବାବେଳେ ସେ ଭିତରୁ ଏହି ଦୁଇ ଜିଲ୍ଲାରୁ 53.44% ଆକ୍ଟିଭ କେସ୍ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ କ୍ୟାପିଟାଲ ହସ୍ପିଟାଲର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଭାରତ ପାଣିଗ୍ରାହୀ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର ଭାରତ ପାଣିଗ୍ରାହୀ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ସାର୍, ପ୍ରତିଦିନ ରେକର୍ଡ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେବା, ଯଦିଓ ଅଧିକ ସଂଖ୍ୟାରେ ଟେଷ୍ଟ କଲା ପରେ ରିଜଲ୍ଟ ଆସୁଛି, ତଥାପି ଏ ଆଶଙ୍କା କିଭଳି ଦେଖୁଛନ୍ତି ଏବଂ ରାଜ୍ୟବାସୀଙ୍କର ପ୍ରତିଟି ଯେ କ୍ଷଣର ମୁହୂର୍ତ୍ତକୁ ଯେତେବେଳେ ଫିଗର ଆସିଯାଏ ତାକୁ ତ ଆପଣ ବି ଅନୁମାନ କରିପାରୁଥିବେ ଯେ ଲୋକମାନଙ୍କ ପ୍ରତିକ୍ରିୟା କ'ଣ ହେଇଥିବ। ଡାକ୍ତର ପାଣିଗ୍ରାହୀ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା ସାର୍, ପ୍ରତିକ୍ରିୟା ଆପଣଙ୍କର ମଧ୍ୟ ଜାଣିବାକୁ ଚାହିଁବି। ପ୍ରତିଦିନ ଏ ରେକର୍ଡକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ହଁ, ଦେଖନ୍ତୁ, ଡେଫିନେଟ ତ ବର୍ତ୍ତମାନ ଯୋଉ ପ୍ରକାର ଟ୍ରେଣ୍ଡ ଚାଲିଛି ଏଇଟା ନିଶ୍ଚୟ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। କିନ୍ତୁ ଆମକୁ ଗୋଟେ କଥା ମନେ ରଖିବାକୁ ପଡିବ। ହଁ, ରେକର୍ଡ ନେଇକି ରେକର୍ଡ ଯୋଉ ଆପଣ କହିଲେ ଦେଖୁଛନ୍ତି, ଏଇଟା ତ ଆମେ ଯେତିକି ଟେଷ୍ଟ କରିବା, ଯେତିକି ବେଶୀ ବେଶୀ ଟେଷ୍ଟ କରିବା, ସେତିକି ବେଶୀ ବେଶୀ ଆମକୁ ନିଶ୍ଚୟ ମିଳିବ। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଦେଖନ୍ତୁ, ଆପଣ ଯଦି 100ଟା କେସ୍ ପଜିଟିଭ କେସ୍ ଡିଟେକ୍ଟ କରୁଛନ୍ତି, ଆପଣଙ୍କର 10ରୁ 30 ଏସିମ୍ପଟୋମାଟିକ କେସ୍ ଆପଣଙ୍କର ବାହାରେ ଅଛନ୍ତି। ତେଣୁ ଏଇ ଜିନିଷଟାକୁ ଆପଣଙ୍କୁ ନିହାତି ମନେ ରଖିବାକୁ ପଡିବ। ତେଣୁ ଆପଣ ଯେତେ ଆମର ବର୍ତ୍ତମାନ ସିଚୁଏସନରେ ଯେତେ ଦିନ ପର୍ଯ୍ୟନ୍ତ ଆମର ଗୋଟେ ଡେଫିନାଇଟ କୌଣସି ଔଷଧ ବାହାରି ନାହିଁ, ତ ଆମ ପାଖରେ ଉପାୟ ବହୁତ କମ। ଏବଂ ସେ ଉପାୟଟା ହେଲା, ଆପଣ ଗୋଟେ ଜିନିଷ ଦେଖନ୍ତୁ, pandemic is fought in the ground, not in the hospital. ତେଣୁ ବର୍ତ୍ତମାନ ଯୋଉ ପାଣ୍ଡେମିକ ହେଇଛି, ଆମକୁ ଗ୍ରାଉଣ୍ଡରେ ହିଁ ଫାଇଟ୍ କରିବାକୁ ପଡିବ, ହସ୍ପିଟାଲ ନୁହଁ। ତେଣୁ ପ୍ରତ୍ୟେକ ସର୍ଫେସ୍, ପ୍ରତ୍ୟେକ ଲୋକ ଯାହାକୁ ଆପଣ ଦେଖିବେ, ଆପଣଙ୍କୁ ଚିନ୍ତା କରିବାକୁ ପଡିବ ଯେ ଏଇଠି ଭାଇରସ ଅଛି ଏବଂ ଏଇ ଲୋକଟା ବର୍ତ୍ତମାନ ମାନେ ଗୋଟେ ସସ୍ପେକ୍ଟ। ଏଇ ଜିନିଷ ଯଦି ଆମେ ମାଇଣ୍ଡରେ ରଖିବା, ତାହେଲେ ଆମେ ଆକୁ ଦୂରରେ ମାନେ କଣ୍ଟ୍ରୋଲ କରିପାରିବା। ତେଣୁ ଆମେ ଯୋଉ କହିଲେ, ଆମେ ଯୋଉ କ୍ରାଉଡେଡ ପ୍ଲେସ୍ ହେଲା କିମ୍ବା କ୍ଲୋଜ ପ୍ଲେସ୍ ହେଲା କିମ୍ବା କ୍ଲୋଜ ମାନେ ପରସ୍ପରର କ୍ଲୋଜନେସକୁ ଆସିବା, ଏଇ ସବୁ ଜିନିଷକୁ ଆମେ ଯଦି ମାନେ କମ୍ପ୍ଲିଟଲି ଆଭଏଡ କରିବା ଏବଂ ଆମେ ଯାହା ଯାହା ସରକାରଙ୍କର ଗାଇଡଲାଇନ କମ୍ପ୍ଲିଟଲି ମାନିବା, ତାହେଲେ ଆମେ ଆକୁ କଣ୍ଟେନ କରିପାରିବା।
ଓକେ, ଡାକ୍ତର ପାଣିଗ୍ରାହୀ, ପ୍ରତିଦିନ ଏ ତଥ୍ୟ କହୁଛି ଯେ 28 ଜିଲ୍ଲା, କେବେ 27 ଜିଲ୍ଲା, କେବେ 30 ଜିଲ୍ଲା, କେବେ 21 ଜିଲ୍ଲାରୁ ପଜିଟିଭ ଚିହ୍ନଟ ହେଉଛନ୍ତି।
ନହେଲେ ଆଉ କୌଣସି
ଆପଣ ଦେଖିଥିବେ ଜଟଣୀରୁ ଆଜି ଗୋଟିଏ ପରିବାର 7 ଜଣ ସଂକ୍ରମିତ ଏବଂ ଯଦି ଦେଖିବେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଗୋଟିଏ ଫ୍ୟାକ୍ଟ୍ରି ବା ଅଟା ଫ୍ୟାକ୍ଟ୍ରିର ପାଖାପାଖି 35, କେବେ 26, କେବେ 35 କର୍ମଚାରୀ ସେଠି ସଂକ୍ରମିତ। ଏହାକୁ ନେଇ ଗୋଟେ ଚିନ୍ତାଜନକ ସ୍ଥିତି ଉପୁଜେ ରାଜ୍ୟରେ, ଆପଣଙ୍କୁ ଲାଗେ?
ଜିନିଷ। ହଁ, ଆପଣ ଦେଖନ୍ତୁ ସେଟା କାହିଁକି ହଉଛି। ଆପଣ ଦେଖନ୍ତୁ, ଯୋଉଟା କାମ କରୁଛନ୍ତି, ମୁଁ ତ ଦେଖିଛି ବହୁତ ଜାଗାରେ ଏଦିନ ଏଇ ଯୋଉ ମାନେ ଶ୍ରମିକ ମାନେ ବ୍ୟବହାର କାମ କରୁଛନ୍ତି, ସେମାନେ କେହି ମାସ୍କ ପିନ୍ଧୁନାହାନ୍ତି। ସେମାନେ ତ ଆରାମରେ ମାନେ ଦଳ ଦଳ ହେଇକି କାମ କରୁଛନ୍ତି। ତ ତାଙ୍କୁ କିଏ ଦେଖୁଛି, କିଏ ତାଙ୍କୁ ଚେକ୍ କରୁଛି, କିଏ ତାଙ୍କୁ ମାନେ ଇଏ କରୁଛି? ତେଣୁ ଆପଣଙ୍କର ରେସ୍ପନ୍ସିବିଲିଟି ଦବା କଥା, ଯୋଉମାନେ ଯୋଉଠି କାମ କରୁଛନ୍ତି ତାଙ୍କର ସୁପରଭାଇଜିଂ ଅଫିସରଙ୍କୁ ରେସ୍ପନ୍ସିବିଲିଟି ଦବା କଥା। ସମସ୍ତଙ୍କୁ ଆହୁରି ଆମେ ଆୱାର କରିବା ଯେ ନହେଲେ କେମିତି ହବ? ଏଇ ତ ଜିନିଷଟା କହୁଛି, ଆପଣ ସେଇଠୁ ଜଣେ ଯଦି ଥିଲା ସମସ୍ତଙ୍କୁ ବ୍ୟାପୁଛି। ଆମେ ଏଇଟାକୁ ଯଦି କଣ୍ଟ୍ରୋଲ ନ କରିବା, ଆମର ଆଉ କିଛି ଇଏ ନାହିଁ, ଆମ ପାଖରେ କୌଣସି ଉପାୟ ନାହିଁ।
ଓକେ, ଆପଣ ଦେଖୁଛନ୍ତି ଯେ ପ୍ରତିଦିନ ରାଜ୍ୟରେ ଯେତିକି ପରିମାଣରେ ଟେଷ୍ଟ ହୁଏ ସେଇ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି ଏବଂ ଜୁଲାଇରେ ମଧ୍ୟ ଏ ଟେଷ୍ଟ ବଢ଼ାଯିବ ବୋଲି କୁହାଯାଇଥିଲା। ତାକୁ ନେଇ ପ୍ରତିଦିନ ଏଭଳି ଚିତ୍ର ଅଧିକା ସଂଖ୍ୟାରେ ଆସୁଛି। ତାକୁ ନେଇ ମଧ୍ୟ ବିଚଳିତ ହେବାର ନୁହେଁ ସରକାର ମଧ୍ୟ କହୁଛନ୍ତି, କିନ୍ତୁ ଏତେ ସଂଖ୍ୟାରେ ଯେଉଁ ଲୋକାଲ ସଂକ୍ରମଣ ଆସୁଛି ସାର୍, ତାକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା?
ହଁ, ଲୋକାଲ ଯେହେତୁ ଲୋକାଲ ସଂଖ୍ୟା ଆସ୍ତେ ଆସ୍ତେ ବଢି ବଢି ଯାଉଛି, ତେଣୁ ଆମକୁ ମନେ ରଖିବାକୁ ପଡିବ ଆମେ କମ୍ୟୁନିଟି ସ୍ପ୍ରେଡ ଆଡକୁ ନିଶ୍ଚୟ ମୁହାଁଇଲେଣି। ତେଣୁ ସେଇ ଜିନିଷଟା ଆମକୁ ନିହାତି ମନେ ରଖିବାକୁ ପଡିବ। ସରକାର କହୁଛନ୍ତି ଭାରତ ସରକାର ଯେ ଆମେ କମ୍ୟୁନିଟି ସ୍ପ୍ରେଡ ହେଇନି, ଓକେ, ଠିକ ଅଛି, କିନ୍ତୁ ଆମେ କମ୍ୟୁନିଟି ସ୍ପ୍ରେଡର ଦ୍ୱାର ଦେଶରେ, ଏଇଟାକୁ କେହି ଅମାନ୍ୟ କରିପାରିବେ ନାହିଁ ବର୍ତ୍ତମାନ ସିଚୁଏସନରେ। ତେଣୁ ଆମେ ତାକୁ କେବଳ ଟ୍ରେସ୍ କରିବା ଏବଂ ତାକୁ ମାନେ ଏଇ ଯୋଉ ଟେଷ୍ଟ କରିବା ଏବଂ ତାକୁ ଟ୍ରିଟ୍ କରିବା, କଣ୍ଟାକ୍ଟ ଟ୍ରେସିଂ କରିବା, ଏଇ ଜିନିଷଟା ଯଦି ଆମେ କରି ଚାଲିବା, ତାହେଲେ ଆପଣ ପ୍ରକୃତିର ଗୋଟେ ନିୟମ ହେଲା ସବୁ ଜିନିଷର ଗୋଟେ ପିକ୍ ଅଛି ଏବଂ ଫଲ୍ ଅଛି। ତେଣୁ ଏଇ କରୋନା ଭାଇରସ ଏହାର ପିକ୍ ଫଲ୍ ନାହିଁ, ସେହାର ନାହିଁ। ସମସ୍ତେ ପ୍ରେଡିକ୍ଟ କରୁଛନ୍ତି ଡେଫିନେଟଲି ଫଲ୍ ହବ ଏବଂ ଡାଏ ଡାଉନ ହବ, କିନ୍ତୁ ସେ କେତେବେଳେ ହବ ସେଇଟା ପୁଣି ସେଇଟା ହଉଛି ଗୋଟେ ବଡ କ୍ୱେଶ୍ଚିନ୍। ତେଣୁ ସେତେବେଳେ ପର୍ଯ୍ୟନ୍ତ ଆମେ ଏଇ ଯୋଉ ଜିନିଷଟାକୁ ଆମେ ଯଦି ମାନିବା ଏବଂ ଯଦି ସରକାର କୌଣସି ପ୍ରକାର ଭ୍ୟାକ୍ସିନ ଫ୍ୟାକ୍ସିନ ଆସେ, ଶୀଘ୍ର ଶୀଘ୍ର ଆସେ, ତାହେଲେ ତ ସିଏ ଗୋଟେ ଆନାଦର ବୁନ୍ ଭଳିଆ ହବ।
ଓକେ, ଆପଣ ଗୋଟେ ସୂଚନା ଦେବାକୁ ଚାହିଁବେ ଯେ ରାଜ୍ୟରେ ଏପର୍ଯ୍ୟନ୍ତ 4,33,578ଟି ସାମ୍ପଲ ଟେଷ୍ଟ କରାଯାଇଥିଲା ଏବଂ ସେ ଭିତରୁ ମଧ୍ୟ ଆପଣ ଦେଖୁଛନ୍ତି ପଜିଟିଭ 22,693, ରିକଭର ହେଉଛନ୍ତି 14,392 ଏବଂ ଆକ୍ଟିଭ କେସ୍ 8,148।
ଆଜ୍ଞା।
ଏହାକୁ ଯଦି ଦେଖିବେ ତେବେ ଆଜିର ଯେଉଁ ଚିତ୍ର କହୁଛି, ତେବେ ଦୁଇଟି ଜିଲ୍ଲା କେବଳ ଖୋର୍ଦ୍ଧା ଗଞ୍ଜାମକୁ ମିଶାଇବେ 53.44%, ଅର୍ଥାତ୍ ଗୋଟିଏ 700 ପାର ଏବଂ ଅନ୍ୟ ଗୋଟେ 300 ପାର।
ଆପଣ ଗଞ୍ଜାମ ଖୋର୍ଦ୍ଧା ବେଶୀ ବଢିଆ ଉଦ୍ଦେଶ୍ୟ ହେଲା ଯେ ଆପଣ ଜାଣିଛନ୍ତି, ଆପଣ ବି ଦେଖାଉଛନ୍ତି ଟିଭିରେ ଯେ ଦେଖୁଛନ୍ତି ଯେ କେମିତି ଗଞ୍ଜାମ ଜିଲ୍ଲାରେ କାହିଁକି ବେଶୀ ହେଲା ଏବଂ ଗଞ୍ଜାମ ଖୋର୍ଦ୍ଧା ଲୋକମାନଙ୍କର ଆଦାନ ପ୍ରଦାନ ସବୁବେଳେ ବହୁତ ବେଶୀ।
ହଁ।
ତେଣୁ ଏଠି କିଛି ରେଷ୍ଟ୍ରିକ୍ସନ ନଥିଲା ଆଜି ପର୍ଯ୍ୟନ୍ତ। ତେଣୁ ଡେଫିନେଟଲି ସେଇ ଲୋକମାନେ ସେଇ ଗଞ୍ଜାମ ସେଇ ଖୋର୍ଦ୍ଧା ଏଠି ମାନେ କମ୍ପ୍ଲିଟଲି ଇଣ୍ଟରମିଙ୍ଗଲିଂ।
ଆପଣଙ୍କୁ ଲାଗୁନି ଯେ ପ୍ରତିଦିନ ଯଦି ଯେଉଁ ପୂର୍ବରୁ କେବଳ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସୁଥିଲେ, ଏବେ ଯଦି ଅଧାରୁ ଅଧା ସଂଖ୍ୟା ଯଦି ମନେକର କେବଳ ଲୋକାଲ ସଂକ୍ରମିତ ଆସିବେ, ତାହେଲେ ଆମେ କାହାକୁ ସନ୍ଦେହ କରିବା? ଯେଉଁମାନେ ଘରକୁ ଏବେ ଲକଡାଉନ ବା ସଟଡାଉନ ଯେତେବେଳେ କୋହଳ ହୁଏ ସେତେବେଳେ ଘରୁ ବାହାରକୁ ବାହାରନ୍ତି ସେଇମାନେ, ନା କେଉଁମାନେ ବା ପୂର୍ବ ସମ୍ପର୍କୀୟଙ୍କୁ ସଂସ୍ପର୍ଶରେ ଆସିଥିବେ, ଯେଉଁମାନେ ହୋମ୍ କ୍ୱାରେଣ୍ଟିନ୍ରେ ରହୁଛନ୍ତି ଅଧିକ ଲୋକ ସେମାନଙ୍କ କାଳେ ସଂସ୍ପର୍ଶରେ ଆସିଥିବେ? ଏ ସନ୍ଦେହ ଦୂର କରାଯାଇ ପାରିବ? ଆଗାମୀ ଦିନରେ ଏହା ହିଁ ବ୍ୟାପକ ରୂପ ନେବ, ଏ ଆଶଙ୍କା କରାଯାଇପାରେ ତ ଭାରତ ପାଣିଗ୍ରାହୀ?
ଆଜ୍ଞା।
ଆଜ୍ଞା, ଆଗାମୀ ଦିନରେ ଏସବୁ କେବଳ ହୋମ୍ କ୍ୱାରେଣ୍ଟିନ୍ରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ସଂସ୍ପର୍ଶରେ ଆସିବା ଏବଂ ପୂର୍ବରୁ ଯେଉଁ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସୁଥିଲେ ତାହା କ'ଣ ଭାବୁଥିଲେ ଲୋକମାନେ?
ଆମ କଣ ହଁ।
ଏବଂ ଦୟାକରି ଏହା ଟିକେ ସ୍ପଷ୍ଟ କରିଦିଅନ୍ତୁ। ଏବଂ ଏବେ ଯଦି ଲୋକାଲ କଣ୍ଟାକ୍ଟ ଆସୁଛନ୍ତି, କେବଳ ଲକଡାଉନ ସଟଡାଉନ ବେଳେ ଯେଉଁମାନେ ବାହାରକୁ ବାହାରୁଛନ୍ତି, ଅଜାଣତରେ କାହା ସହିତ ନା କାହା ସହିତ ସଂସ୍ପର୍ଶରେ ଆସିଯାଉଛନ୍ତି, ତାହା ହିଁ ଏ ବିସ୍ଫୋରଣ କି?
ତାହା ଶୁଣନ୍ତୁ, ବର୍ତ୍ତମାନ ମୁଁ କହିଲି ପରା, ଆମେ ପ୍ରତ୍ୟେକ ଲୋକ ଗୋଟେ ସସ୍ପେକ୍ଟ କେସ୍। ଆପଣଙ୍କ ପାଖରେ ଯିଏ ବି ଅଛି, ଇଭିନ୍ ଆପଣଙ୍କର ଷ୍ଟୁଡିଓରେ ମଧ୍ୟ ଯଦି ଆଉ ଜଣେ ଆପଣଙ୍କ ପାଖରେ ଅଛି, ଆପଣ ବି ତାକୁ ସସ୍ପେକ୍ଟ କରିବେ, ୟା ପାଖରେ କିଛି ଭାଇରସ ଅଛି କି, ଇଏ ଇନଫେକ୍ଟେଡ କି, ମୁଁ ତାଠୁ 2 ମିଟର ଦୂର ରହିବି ଏବଂ ମୁଁ ମୋର ମାସ୍କ ପିନ୍ଧିବି, ତାକୁ ମାସ୍କ ପିନ୍ଧିବାକୁ ବାଧ୍ୟ କରିବି, ମୁଁ କୌଣସି ଆଡେ ହାତ ମାରିବିନି। ଏଇ ଜିନିଷଟା ଯଦି ଆମେ ମାନିବା, କାହିଁକିନା ମୁଁ କହିଲି ପରା ଗୋଟେ ଜିନିଷ, ଆମକୁ ପ୍ରତ୍ୟେକ ସର୍ଫେସ ଏବଂ ପ୍ରତ୍ୟେକ ଲୋକ ଗୋଟେ ସନ୍ଦେହଜନକ। ତେଣୁ ଆପଣ ଘରେ ରୁହନ୍ତୁ, ବାହାରେ ରୁହନ୍ତୁ, ଯୋଉଠି ବି ରୁହନ୍ତୁ, ସବୁବେଳେ ଆପଣଙ୍କୁ ଗୋଟେ ଅନ୍ୟକୁ ସସ୍ପେକ୍ଟ ଦେଖିବାକୁ ପଡିବ ଏବଂ ତାଠୁ ଗୋଟେ ମାନେ ନିରାପଦ ଦୂରତ୍ୱରେ ରହିବାକୁ ହିଁ ପଡିବ।
ବହୁତ ବହୁତ ଧନ୍ୟବାଦ।
ତାହେଲେ ଆପଣ ଆକୁ କଣ୍ଟେନ କରିବେ, ନହେଲେ କେହି କଣ୍ଟେନ କରିପାରିବେ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡାକ୍ତର ଭାରତ କୁମାର ପାଣିଗ୍ରାହୀ, କ୍ୟାପିଟାଲ ହସ୍ପିଟାଲର ପୂର୍ବତନ ନିର୍ଦ୍ଦେଶକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ଲଗାତାର 3 ଦିନର ହିଁ ରେକର୍ଡ କହୁଛି ଯେ ପାଖାପାଖି ଗୋଟିଏ ଦିନ 1078, 1264 ଏବଂ 1594। ନିଶ୍ଚିତ ଭାବରେ ଏହା ସୂଚନା ଦେଉଛି ରାଜ୍ୟର ଅଧିକ ସଂଖ୍ୟକ ଟେଷ୍ଟିଂ କରାଯାଉଛି, କିନ୍ତୁ ଏହା ମଧ୍ୟ ଯେ ଲୋକାଲ ସଂକ୍ରମଣର ହାର ଯଦି ଆଜି ଏକା ଦିନରେ ଚିତ୍ର 500ରୁ ଅଧିକ ରହେ, ତେବେ ଏହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ତେବେ ଏଇ ଲୋକାଲ ସଂକ୍ରମିତ ମାନେ କେଉଁମାନେ? ଅର୍ଥାତ୍ ସବୁଦିନ ଏଭଳି ରେକର୍ଡ ଗୋଟେ ଜୁଲାଇ ମାସ ସାରା ଦେଖିବାକୁ ମିଳିବ ତ ଆଗକୁ ପରିସ୍ଥିତି କେଉଁ ଆଡ଼କୁ ଯିବ?